ବ୍ଲକର ଫୁଲମୁଠି ଗାଁର ଚାଷୀ I Sairam ବିନିକାର ଜଣେ ଅଗ୍ରଣୀ ଚାଷୀ ଭାବରେ ବେଶ ଜଣାଶୁଣା। ସେ ଚାଷ କରନ୍ତି ହାରାହାରି 45 ଏକର ଜମି। ନିଜର 14 ଏକର ଏବଂ 31 ଏକର ଅନ୍ୟ ଜମିରେ ଭାଗ ଚାଷ କରନ୍ତି। ଅନ୍ୟ ବର୍ଷ ପରି ଏବର୍ଷ ମଧ୍ୟ ସେ ଚାଷ କରିଥିଲେ 45 ଏକର ଜମି। ଚରଦା ପେକ୍ସରେ ସବୁ ଦରକାରୀ କାଗଜପତ୍ର ମଧ୍ୟ ଦାଖଲ କରିଥିଲେ। ଧାନ ବିକ୍ରି ସରିବାକୁ ବସିଲାଣି, କିନ୍ତୁ ଏବେ ଯାଏଁ ଆସିପାରିଲାନି ଟୋକନ। ତାଙ୍କ ଖଳାରେ ଗଦା ହୋଇଛି ହାରାହାରି 1100 କୁଇଣ୍ଟାଲ ଧାନ। ବର୍ଷା ହେଲେ ଜରି ଘୋଡ଼ାଉଛନ୍ତି। ଯେତେବେଳେ ଟୋକନ ପାଇଁ ପେକ୍ସକୁ ଯାଉଛନ୍ତି, ମିଳୁଛି ଖାଲି ମିଛ ଆଶ୍ୱାସନା। ଏହିପରି ଏକ ମାସ ବିତିଗଲାଣି, ଚିନ୍ତାରେ ଚାଷୀ। ପୁଣି ଖରିଫ ଋତୁ ଆରମ୍ଭ ପାଇଁ ଚାଷୀ ସଜବାଜ ହେଲାବେଳେ ସାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖାଲି ସାଇ ଏକମାତ୍ର ଚାଷୀ ନୁହନ୍ତି, ଏପରିକି ଅନେକ ଚାଷୀ ଏଥର ଧାନ ବିକି ନପାରି ଚିନ୍ତାରେ ଅଛନ୍ତି।
45 ଏକର ଟୋକନ କରାହେଇଛି, ସେ ରେଜିଷ୍ଟ୍ରେସନ କରାହେଇଛି, ସେଇଟା ଟୋକନ ଆସବା ଆସବା ବୋଲଛନ୍। ମାସେ ହେଲାଣି ଡେଲି ଦୌଡ଼ୁଛେଁ, ଆଜି ଆଇବା କାଲିକା ଆଇବା ବୋଲଛନ୍, ଏବେ ଯାଏ ନାଇଁ ଆବାର୍ ତାଲି ସେ ଧାନ ପଡିରହିଛି। ଫେର୍ ତହସିଲ ଅଫିସ୍ ଯାଉଛୁଁ ଡେଲି, ଆଜ ଯେନ୍ତା ହେଲେ ସୁବିଧା କର୍ମା, ଏବେ ଯାଏ ନାଇଁ କରବାର୍ ଆଜ୍ଞା। କେନ୍ତା କର୍ମୁ ଗୋ? ଧାନ ଏତ୍କି ଫେର୍ ଶେଷ କେନ୍ତା କର୍ମୁ, କାଣା କର୍ମୁ ଯେ ଚିନ୍ତା ଲାଗଲାନି। ଇଆଡ଼େ ଫେର୍ କାମ ମାନେ ପହଞ୍ଚି ଆଇଲାନ ଫେର୍।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଅଭିଯାନ ସମାଚାର।